ବାଲେଶ୍ୱର ଜ଼ିଲ୍ଲାସ୍ତରୀୟ ନୂଆଖାଇ ପର୍ବ ପାଳିତ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନସ୍ଥ ଜିଲ୍ଲା ସଂସ୍କୃତି ବିଭାଗ ଓ ବାଲେଶ୍ୱର ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ନୂଆଖାଇ ପର୍ବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ବ୍ଲକ ସମ୍ମିଳନୀ କକ୍ଷରେ ଆୟୋଜିତ ନୂଆଖାଇ ପର୍ବ ପାଳନ ସଭାରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଯୋଗଦାନ କରି ନୂଆଖାଇ ପର୍ବର ଯଥାର୍ଥତା ସମ୍ପର୍କରେ ମତବ୍ୟକ୍ତ କରି, ସମ୍ମାନିତ ଅତିଥି ଭାବେ ସଦର ବ୍ଲକ ଅଧ୍ୟକ୍ଷ ସୁନୀତା ବେହେରା, ମୁଖ୍ୟ ବକ୍ତା ଭାବେ ସଦର ବ୍ଲକ ଉନ୍ନୟନ ଅଧିକାରୀ ନରେନ୍ଦ୍ର ଖମାରୀ, ବକ୍ତା ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଓ ଜିଲ୍ଲା କଳାକାର ସଂଘର ଉପସଭାପତି ଚକ୍ରଧର ମହାପାତ୍ର ନିଜ ବକ୍ତବ୍ୟରେ ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ବୃହତ୍ ଗଣପର୍ବ ଭାବେ ଅଭିହିତ କରିବା ସହିତ ଏହାକୁ ଚାଷୀକୂଳ ସହିତ ସାଧାରଣ ଜନତାଙ୍କ ମିଳନ ଓ ଭାଇଚାରାର ପର୍ବ ଭାବେ ବର୍ଣ୍ଣନା କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଂସ୍କୃତି ପରିଷଦ ଓ ବାଲେଶ୍ୱର ଜିଲ୍ଲା କଳାକାର ସଂଘ ଆନୁକୂଲ୍ୟରେ ସମ୍ବଲପୁରୀ ନୃତ୍ୟ ଓ ପାଲା ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନୂଆଖାଇ ପର୍ବ ଆମ ବାଲେଶ୍ୱର ଜିଲ୍ଲାରେ ସଦର ବ୍ଲକ କାର୍ଯ୍ୟାଳୟରେ ଆରମ୍ଭ ପାଳନ କରାଯାଉଛି। ପ୍ରକୃତରେ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଏହା ଏକ ଗଣପର୍ବ। ଗତ 1 ତାରିଖରେ ପାଳନ ହୋଇଯାଇଛି। ତାପରେ ରାଜ୍ୟ ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ନିର୍ଦ୍ଦେଶ ଯେଟା ଆଉ ଅଧିକା ପରିମାଣରେ ଲୋକଲୋଚନକୁ ଆଣିବା ପାଇଁ।
ରାଜ୍ୟ ସରକାର ଏହି ପଶ୍ଚିମ ଓଡ଼ିଶାର ଏହି ଗଣପର୍ବକୁ କିଭଳି ଲୋକଙ୍କ ପାଖରେ ପହଞ୍ଚିବା, ପ୍ରତିଟି ଓଡ଼ିଆ ଘରେ ଘରେ ତାକୁ କିଭଳି ପାଳନ କରିବେ, ତା ପାଇଁ ଏକ ପ୍ରସାର ପ୍ରଚାର କାର୍ଯ୍ୟକ୍ରମ ଆଜି ହୋଇଛି। ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହି କଳା ସଂସ୍କୃତିକୁ ଆମେ କିଭଳି ବଞ୍ଚାଇ ରଖିବା, ଯିଏକି ଏହି ନୂଆଖାଇ ପର୍ବର ଉଦ୍ଦେଶ୍ୟ ହେଉଛି କୃଷି, କୃଷକ ତାର ଯେଉଁ ଫସଲ ଅମଳ କରେ, ତା ପ୍ରଥମ ଇଷ୍ଟ ଦେବୀ ଯିଏକି ଭାଦ୍ରବ ମାସର ଆଶ୍ୱିନ ପଞ୍ଚମୀ ତିଥିରେ ତା ଦେବୀକୁ ପ୍ରଥମେ ଅର୍ପଣ କରି ତାପରେ ନିଜେ ଭକ୍ଷଣ କରିଥାଏ। ଏହି ପର୍ବରେ ଆମେ ସମସ୍ତେ କିଭଳି ନବାନ୍ନ ନୂଆ ଖାଇ ଏବଂ ନୂଆର ପିନ୍ଧି ଏବଂ ଖୁସି ହସ ଖୁସିରେ ଭାଇଚାରାରେ ପାଳନ କରିବେ, ପାଳନ କରନ୍ତି ଏବଂ
ଖୁସି ଏବଂ ଉତ୍ସାହ ସହିତ ଆମେ ପାଳନ କରୁଛେ। ସେହିଭଳି ଏଇ ନୂଆଖାଇ ପର୍ବଟିକୁ ମଧ୍ୟ ସମସ୍ତେ ଆମେ ବର୍ତ୍ତମାନ ଗାଁ ଗାଁରେ ପାଳନ କରାଯାଉଛି। ସମସ୍ତ ସାଙ୍ଗସାଥି ବନ୍ଧୁ ମେଳରେ ଆମେ ନୂଆଖାଇ ଜୁହାର ବୋଲି କହିଲେ ଆମ ନିଜକୁ ମଧ୍ୟ ଟିକେ ଖୁସି ଲାଗୁଛି। ତ ଏଇ ଯେଉଁ ଆମର ପାରମ୍ପରିକ ପର୍ବ ଗୁଡ଼ାକ ରହିଛି, ତାକୁ ଗଣପର୍ବ ହିସାବରେ ଆମେ ଯେତେବେଳେ ପାଳନ କରୁଛେ, ଆମ ନିଜକୁ ମଧ୍ୟ ଆମ ନିଜର ପୁରୁଣା ଇତିହାସ, ଐତିହ୍ୟ ଇତ୍ୟାଦି ମନେ ପଡୁଛି।
ଓଡ଼ିଶାର ପ୍ରକୃତରେ ଗୌରବ ଥାଏ କେବଳ କଳାକାରମାନଙ୍କୁ ନେଇ। ଉତ୍କଳ ଉତ୍କୃଷ୍ଟ କଳାର ଦେଶ ବୋଲି ଉତ୍କଳ। ଆମେ ସମସ୍ତ କଳାକାର। ଆପଣମାନଙ୍କ ପାଖରେ ସରକାରଙ୍କ ନିର୍ଦ୍ଦେଶ ହୋଇଛି, ଯେତେକ ଅନୁଷ୍ଠାନ ବା ଯେତେକ ପର୍ବ ପାଳନ କରାଯିବ ଏ କଳାକାର ଭାଇମାନଙ୍କୁ ନେଇକି। କଳାକାର ଭାଇମାନେ ହିଁ କେବଳ ହେଉଛନ୍ତି ଗଣଶିକ୍ଷକ। ସେମାନଙ୍କର ନିଜର ଜ୍ଞାନ ଗାରିମା, ତାଙ୍କର ନିଜତ୍ୱ ଦିଗପୃତ ଉତ୍କଳକୁ। ଯାହା ହଉ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏଇ 2 ବର୍ଷ ହେଲା ଗଣପର୍ବ ରୂପେ ଆମେ ପାଳନ କରି ଆସୁ।